ଲୋକଙ୍କ ପାଇଁ ଖୁସି ଖବର। କର୍ଣ୍ଣାଟକ ସରକାର ଦେଉଛନ୍ତି ମାଗଣା ବିଦ୍ୟୁତ୍। ଯୋଜନା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ବର୍ତ୍ତମାନ ପଞ୍ଜୀକରଣ କରିଥିବା ଲୋକଙ୍କୁ ମିଳିବ ମାଗଣା ବିଦ୍ୟୁତ୍। ଲୋକଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ବିଦ୍ୟୁତ୍ ହେଉଛି ଅନ୍ୟତମ। ଲୋକମାନେ ବ୍ୟବହାର କରୁଥିବା ବିଦ୍ୟୁତ୍ ପରିମାଣ ଅନୁଯାୟୀ ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିଥାଏ। ତେବେ ଅନେକ ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। ଏହି କ୍ରମରେ କର୍ଣ୍ଣାଟକ ସରକାର ମଧ୍ୟ ଲୋକଙ୍କୁ ରିଲିଫ ଯୋଗାଇବା କାମ ଆରମ୍ଭ କରିଛନ୍ତି। କର୍ଣ୍ଣାଟକରେ ଲୋକଙ୍କୁ ବର୍ତ୍ତମାନ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହଜ୍ୟୋତି ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ୍ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ଏହି ବିଷୟରେ ପଞ୍ଜୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ଜୁଲାଇ 1ରୁ ସମସ୍ତ ଯୋଗ୍ୟ ଗ୍ରାହକ ମାଗଣା ବିଦ୍ୟୁତ୍ ପାଇପାରିବେ। ଏହି ମାସର ବିଲ୍ ସେମାନେ ଅଗଷ୍ଟ ମାସରେ ପାଇବେ। ଗ୍ରାହକମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ଯାଇ ସେମାନଙ୍କର ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ। ତେବେ ସରକାରଙ୍କ ଗୃହଜ୍ୟୋତି ଯୋଜନା କ'ଣ? ସରକାରଙ୍କ ମାଧ୍ୟମରେ ଦିଆଯାଉଥିବା ସୁବିଧା ପାଇଁ ଲୋକଙ୍କ ତରଫରୁ ପଞ୍ଜୀକରଣ ଲଗାତାର ଭାବରେ କରାଯାଉଛି। ସରକାରଙ୍କ ମାଧ୍ୟମରେ ଆବେଦନକୁ ନିମନ୍ତ୍ରଣ କରିବାର ପ୍ରାୟ 2 ସପ୍ତାହ ପରେ ଗୃହଜ୍ୟୋତି ଯୋଜନା ପାଇଁ ପଞ୍ଜୀକରଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ଏହି ଯୋଜନା ପାଇଁ କୌଣସି ସମୟ ସୀମା ରହିବ ନାହିଁ ଏବଂ ଯୋଗ୍ୟ ହିତାଧିକାରୀମାନେ ଯେକୌଣସି ସମୟରେ ଆବେଦନ କରିପାରିବେ ବୋଲି ଶକ୍ତି ବିଭାଗ କହିଛି। ଅବଶ୍ୟ ଯେଉଁମାନେ ଜୁଲାଇ 25 ପୂର୍ବରୁ ଆବେଦନ କରନ୍ତି, ସେମାନେ ଜୁଲାଇ ପାଇଁ ମାଗଣା ବିଦ୍ୟୁତ୍ ପାଇବେ। ଆରମ୍ଭରୁ ଗଡ଼ବଡ଼ ପରେ ମଧ୍ୟ ପଞ୍ଜୀକରଣରେ ତୀବ୍ରତା ଦେଖିବାକୁ ମିଳିଛି। ଏହି ଯୋଜନା ଦ୍ୱାରା ଗୋଟିଏ ପରିବାର ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପାଇବ। Bureau report, ରାଇଜିଙ୍ଗ Odisha.